50 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ମୁଖର ଭେରୁଣିଆ ଗ୍ରାମ। ହିନ୍ଦୁଧର୍ମର ସବୁଠାରୁ ପୂଣ୍ୟମାସ ହେଉଛି କାର୍ତ୍ତିକମାସ।ଧରମ ଓ କରମର ମାସ। ପରମ ପବିତ୍ର ଏବଂ ଆଧ୍ୟାତ୍ମିକ ମାସ ଭାବରେ ବେଶ ଲୋକପ୍ରିୟ ଏହି କାର୍ତ୍ତିକମାସ। ଯଦି ପଞ୍ଚୁକ 5 ଦିନ ଯଥାବିଧି ଓ ଶ୍ରଦ୍ଧା ପୂର୍ବକ ପାଳନ କରାଯାଏ, ତେବେ କୋଟିଜନ୍ମର ପୂଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ବ୍ରତ ହେଉଛି କଳାଠାକୁରଙ୍କର ଏକଳିଯୁଗରେ ଏକ ଅପୂର୍ବଲୀଳା। ଗାଁରୁ ସହର ସବୁଠି ବେଶ ମନୋରମ ଏବଂ ପବିତ୍ର ହୋଇଉଠେ ପରିବେଶ। କାର୍ତ୍ତିକ ମାସର ଏହି ବ୍ରତକୁ ବେଶ ଗୁରୁତ୍ୱ ଦିଆଯାଇ ଆସୁଛି। ପିଲାଠାରୁ ବୁଢା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ପାଳନକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଥାନ୍ତି। ପଞ୍ଚୁକ ବ୍ରତରେ ନବଧା ଭକ୍ତିରେ ଯୋଡ଼ିହୋଇ ପୂଜା କରିଥାନ୍ତି ଭକ୍ତମାନେ। ଯଥା-ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦସେବନ, ଦାସ୍ୟ, ପୂଜନ, ସଖିଜନ ଓ ଆତ୍ମନିବେଦନ। ଭଜନ, କୀର୍ତ୍ତନ, ଘଣ୍ଟ ଏବଂ ଶଂଙ୍ଖ ଧ୍ୱନୀରେ ପ୍ରକମ୍ପିତ ହୁଏ ଗଗନ ପବନ। ପଞ୍ଚୁକ 5 ଦିନରେ ପ୍ରଭୁ ଭକ୍ତମାନଙ୍କୁ ପାଞ୍ଚଟି ବେଶରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ, ତୃତୀୟ ଦିନରେ ତ୍ରିବିକ୍ରମ ବେଶରେ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ଓ ଶେଷ ଦିନରେ ରାସ ପୂର୍ଣ୍ଣିମା ଦିନ ସୁନା ବେଶରେ ଦର୍ଶନ ଦିଅନ୍ତି ପ୍ରଭୁ ନିଜର ଭକ୍ତମାନଙ୍କୁ। ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେରୁଣିଆ ଗ୍ରାମରେ। ରାସ ପୂର୍ଣ୍ଣିମାର 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଉତ୍ସବ ମୁଖର। ରାସେଶ୍ୱରୀ ପୂଜା କମିଟି ଭେରୁଣିଆ ଆଜି ପାଳନ କରୁଛି ତାର 50 ବର୍ଷ ପୂର୍ତ୍ତି। ଚଳଚଞ୍ଚଳ ଆଜି ଭେରୁଣିଆ ଗ୍ରାମ। ଗ୍ରାମବାସୀମାନଙ୍କ ମନରେ ରହିଛି ଅନେକ ଉତ୍ସାହ ଉଦ୍ଦୀପନା। ଶୁଣିବାକୁ ମିଳୁଛି ଗ୍ରାମର ଏ ହେଉଛି ଏକ ନିଆରା ପର୍ବ। ଗ୍ରାମର ପୁଅ ଝିଅ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଅପେକ୍ଷା କରିଥାନ୍ତି ଏହି ରାସ ପୂର୍ଣ୍ଣିମାକୁ। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରହିବାର ଦେଖିବାକୁ ମିଳେ। ରାସ ପୂର୍ଣ୍ଣିମାରେ ଏହି ଗ୍ରାମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ପାଲା, ଛୋଟ ଛୋଟ ପିଲାମାନଙ୍କୁ ନେଇ ନାଚ ଗୀତ, ମନୋରଞ୍ଜନ ପାଇଁ ଡ୍ୟାନ୍ସ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇଥିଲା। ସୁଧାକର ବସନ୍ତଙ୍କ ଭଜନ ଦର୍ଶନକୁ ବିମୋହିତ କରିଥିଲା। ସତେ ଯେମିତି ମନମୁଗ୍ଧକର ପରିବେଶ ସୃଷ୍ଟି ହୋଇଥିଲା ଗ୍ରାମର ପରିବେଶରେ। ରକ୍ତଦାନ ମହତଦାନ ଆଧାରରେ 8 ତାରିଖ ପୂଜା କମିଟି ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବଶେଷରେ ଆସନ୍ତାକାଲି ରାସରାସେଶ୍ୱରୀଙ୍କୁ ସୁସଜ୍ଜିତ ପଟୁଆରରେ ଘଣ୍ଟ, ଶଙ୍ଖ ବାଦ୍ୟର ତାଳେ ତାଳେ ଗ୍ରାମ୍ୟ ପରିକ୍ରମା କରାଯାଇ ବିସର୍ଜନ କରାଯିବ ବୋଲି ଭେରୁଣିଆ ରାସେଶ୍ୱରୀ ପୂଜା କମିଟିର ସଦସ୍ୟମାନଙ୍କଠାରୁ ପ୍ରକାଶ ପାଇଛି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।
1972 ମସିହା ଠାରୁ ଆରମ୍ଭ ହୋଇଥିବା ଏହି ସୁନ୍ଦରପଲ୍ଲୀ ଭେରୁଣିଆ ଗ୍ରାମର ରାସେଶ୍ୱରୀ ଯାତ୍ରା ଆଜି ତା'ର 50ତମ ଜୟନ୍ତୀ ପାଳନ କରୁଛି। ଦୀର୍ଘ ଏଇ 50 ବର୍ଷର ଯାତ୍ରା ମହା ଆଡ଼ମ୍ବରରେ ଆମର କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 6 ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ୟାପିଥାଏ। ପ୍ରଥମ ଦିବସରେ ଆମେ ଆମର କଳସୀ ଯାତ୍ରା ଆରମ୍ଭ ହୁଏ। 1008 ଗରାରେ ସମସ୍ତ ଭକ୍ତମାନେ ଗ୍ରାମର
ସମୟରେ ମୁଁ ନିଜେ ଏ ରାସ ପୂଜା ଅନୁଷ୍ଠାନକୁ ଆରମ୍ଭ କଲି। ଏଥିରେ ମୋର ସହକର୍ମୀ ଚାରି ପାଞ୍ଚ ଜଣ ସାଥୀ ଥିଲେ। ପ୍ରଥମରେ ଶ୍ରୀନିବାସ ପଣ୍ଡା, ଦ୍ୱିତୀୟରେ ଘନଶ୍ୟାମ ପଣ୍ଡା, ତୃତୀୟରେ ବଂଶୀଧର ପଣ୍ଡା, ଚତୁର୍ଥରେ ପ୍ରସନ୍ନ କୁମାର ପଣ୍ଡା, ପଞ୍ଚ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାଆନ୍ଦା ପଞ୍ଚାୟତର ସରପଞ୍ଚ। ଭେରୁଣିଆ ରାସେଶ୍ୱରୀ ଚାଲିଛି ରକ୍ତଦାନ ଆସିଛି। ଲୋକମାନଙ୍କର ରକ୍ତ ଦେବା ପାଇଁ ସେମାନେ ବହୁତ ଆଗ୍ରହୀ ଅଛନ୍ତି। ଆଉ 5 ଦିନ ହେଲାଣି ଏଠି ପୂଜା ମଣ୍ଡପ ଫଙ୍କସନ୍ ଚାଲିଛି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଏତିକି କହି।
ଆଜ୍ଞା, ଆପଣଙ୍କ ପରିଚୟ?
ସାରଙ୍ଗଧର ଦାସ, ସାଆନ୍ଦା ପଞ୍ଚାୟତ।
ଆଚ୍ଛା, କ'ଣ ଆଜି?
ଯାହା ହଉ, ଆମ ପଞ୍ଚାୟତର ଭେରୁଣିଆ ଗ୍ରାମର ରାସେଶ୍ୱରୀ ପୂଜା କମିଟି ଆନୁକୂଲ୍ୟରେ ବହୁତ ଗୁଡ଼ିଏ ଫଙ୍କସନ୍ ଚାଲିଛି। 7 ଦିନ ହେଲା ଭୋଜି ଭାତ ହରିଆଡ଼େ ଚାଲିଛି। ଯାହା ହଉ, ଆଜି ରକ୍ତଦାନ ଶିବିର ଗୋଟେ କରିଛନ୍ତି, ଜାଣି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଅଞ୍ଚଳ ପାଇଁ ବହୁତ ଭଲ।